ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ଗୋଡ଼ିବାଲି ପଞ୍ଚାୟତର ପଣସଗୁଡ଼ା ଗ୍ରାମରେ ବାସ୍ତବିକ ଚିତ୍ର ଦେଖିବାକୁ ମିଳିଛି। ଲୋକେ ଦଶ ଦଶନ୍ଧି ଧରି ବିପଦ ସଂକୁଳରେ ନଈବଢ଼ି ଡେଇଁ ପାର ହୋଇ ବାହାରକୁ ଯାତାୟାତ କରୁଛନ୍ତି। ଏ ଦୃଶ୍ୟଗୁଡ଼ିକ ଥରେ ଦେଖନ୍ତୁ। ଆଜକୁ ପ୍ରାୟ 3 ବର୍ଷ ହେବ ଉକ୍ତ ପଞ୍ଚାୟତରେ ଶ୍ୟାମଧର ମାଝୀ ଜଣେ ନିଷ୍ଠାବାନ ଯୁବକ ଗ୍ରାମ୍ୟ ରୋଜଗାର ସେବକ ଭାବେ କାର୍ଯ୍ୟ କରୁଥିଲେ। ଶ୍ୟାମଧର ପଞ୍ଚାୟତରେ ଜିଆର୍ଏସ୍ ଥିବା ସମୟରେ ଏକାଧିକ ସମୟରେ ପଣସକୁଡ଼ା ଗ୍ରାମକୁ ରାସ୍ତା ଓ ପୋଲ ନିର୍ମାଣ ପାଇଁ ସରକାରୀ କ୍ଷେତ୍ରରେ ଚେଷ୍ଟା କରିଥିଲେ, କିନ୍ତୁ ତାହା ବିଫଳ ହୋଇଥିଲା। ଶେଷରେ ଶ୍ୟାମଧର ନିଜସ୍ୱ ଅର୍ଥରେ ଗ୍ରାମବାସୀଙ୍କ ସହଯୋଗରେ ଅଞ୍ଚଳବାସୀଙ୍କ ପାଇଁ ନଦୀବନ୍ଧ ବାନ୍ଧି ଏକ କାଠପୋଲ ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ସମଗ୍ର ରାୟଗଡ଼ା ଜିଲ୍ଲାରେ କାଶୀପୁର ବ୍ଲକରେ ପ୍ରକୃତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଭଳି ବ୍ଲକ ଓ ଜିଲ୍ଲା ପ୍ରଶାସନ ଗଭୀର ନିଦ୍ରାରେ। ପୋଲ ନିର୍ମାଣର ପ୍ରାୟ 3 ବର୍ଷ ପରେ ଚଳିତ ଲଗାଣ ବର୍ଷାରେ ଆଜି କାଠ ପୋଲଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପଣସଗୁଡ଼ା ସହ ପାଞ୍ଚ ଖଣ୍ଡ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଯାତାୟାତରେ ବାଧା ପ୍ରାପ୍ତ ହେଉଥିବା ଦେଖିବାକୁ ମିଳୁଛି। ଏନେଇ ସରକାରୀ ପ୍ରଶାସନକୁ ବାରମ୍ବାର ଗୁହାରି କରିଛନ୍ତି ଅଞ୍ଚଳବାସୀ, କିନ୍ତୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଯଦି ଆଗାମୀ ଦିନରେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତେବେ କାଶୀପୁର ବ୍ଲକ ପ୍ରଶାସନ ସମ୍ମୁଖରେ ଧାରଣାରେ ବସିବାକୁ ପଛାଇବେ ନାହିଁ ବୋଲି ଅଭିଯୋଗ କରି ଅଞ୍ଚଳବାସୀ କହିଛନ୍ତି।
ସେ ମାଟି ରାସ୍ତାରେ ଆମେ ସେ ବିଡ଼ିଓକୁ ବି କାଗଜ ଦେଲୁଣି ଆଉ କଲେକ୍ଟର ପଦ ଆମେ ଦେଇଛୁ। ଆଉ ସେ କାଠ ଆମେ ନିଜେ କାଠ ବଦଳାଇ ବଦଳାଇକିନା ଆମେ ଚାଲୁଛୁ। ହେଲେ ବି ସରକାର ଆମକୁ ଟିକେ ସାହାଯ୍ୟ କରୁନାହାନ୍ତି। ନେତା ଫାତା କିଛି ଆସୁନାହାନ୍ତି ସାର୍। ଖାଲି ଭୋଟ ହେଲେ ତାଙ୍କେ ଆସୁଛନ୍ତି, ଆଇବେ, ଆହୁରି ଏକା ସେ ବ୍ରିଜ କରିଦେବୁ, ସେ ରାସ୍ତାଘାଟ କରିଦେବୁ ବୋଲି କରି ତାଙ୍କେ କହିବେ, ଆହୁରି ନାହିଁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।